ବାବା ମୋର ସୁପରଷ୍ଟାର।
ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଇଭିନିଂରେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଆଉ ଦେଖିଲୁ ରାସ୍ତାରେ ସବୁ କାଉଡ଼ି ଭାଇମାନେ ଯାଉଛନ୍ତି ପାଣି, ମାନେ ପାଣି ଢାଳିବା ପାଇଁ ଶିବଙ୍କ ମନ୍ଦିରକୁ। ତ ଏମାନେ ସବୁ ଯାଉଛନ୍ତି କି ସେ ଲଡ଼ୁବାବା ମନ୍ଦିର ଶରଣକୁଳ। ତ ପାଣି କେଉଁଠୁ ଆଣୁଛନ୍ତି ତ କହିପାରିବିନି, ବଟ୍ ସେଠି ସବୁ ଯାଆନ୍ତି। ସଣ୍ଡେ ମଣ୍ଡେ ଅଛି ଯେହେତୁ, ସଣ୍ଡେ ରାତିରେ ସବୁ ଭିଡ଼ ହେଇଯାଏ। ଆଉ ପ୍ରାୟ ଜାଗାରେ ସବୁ ମାନେ ତାଙ୍କ ରହିବା ପାଇଁ, ବସିବା ପାଇଁ ସବୁ ବ୍ୟବସ୍ଥା ବି ହେଇଛି। ତାପରେ ଆମେ ଆସିଯାଇଥିଲୁ ଟିକେ ଏଇଠିକି, ମେଳା ଗୋଟେ ଚାଲିଛି। ଆଉ ମେଳା ଆସିଥିଲୁ, ମାନେ ବର୍ଷା ହେଇଯାଇଥିଲା, ତ କାଦୁଅ ପଚ ପଚ ହେଇକି ପୁରା ଅବସ୍ଥା ଖରାପ। କାରଣ ସେଇଟା ପଡ଼ିଆଟା ନା, ତ ଯଦି ଶୁଖିଲା ଜାଗାଟା ହେଇଥାନ୍ତା କି ରୋଡ଼ ଉପରେ ହେଇଥାନ୍ତା, ତାହେଲେ କିଛି ଲାଗିନଥାନ୍ତା। ଯେହେତୁ ପଡ଼ିଆଟା ଅଛି, ସେଇଥିପାଇଁକା କାଦୁଅ ହେଇଯାଇଥିଲା। ଫିର୍ ବି ମୋ ପୁଅ ଆସିଲା ଏଇଠି, ଜବରଦସ୍ତ ସେଇଟାର ବୋଟିଂ କରୁଛି ବସିକି ଟିକେ, ତ ତା ପାଇଁ ଆସିବାକୁ ପଡ଼ିଲା। ଆଉ ଆମର ପୁରା ଚପଲ ଫପଲ ପୁରା ମାନେ ନଷ୍ଟ ହେଇଛି, ମାନେ କାଦୁଅ ଫାଦୁଅ ପଶିକି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ବେଶୀ କିଛି ବୁଲି ହେଲାନି କି ମୁଁ ଆଉ ବେଶୀ କିଛି ସୁଟିଂ ବି କରିପାରିଲିନି। ଯେତିକି ହେବ ମୁଁ ସେତିକି କରିପାରିଲି। ଆଉ ଏଇଠି ମୋ ପୁଅ ଯାହା ଟିକେ ଖେଳୁଛି ଦେଖନ୍ତୁ, ପୁରା ପୁରା ଲାଗିଛି ପୁରା ଜୋରସୋରରେ ବୋଟିଂ କରିବାରେ। ଜାଣି ହିଁ ପାରୁନି କେମିତି କ'ଣ କଲେ ଆଗକୁ ଯିବ, ପଛକୁ ଯିବ, ସେ ଜାଗାରେ ବୁଲେଇବାରେ ଲାଗିଛି। ତ ଏମିତି କିଛି ଥିଲା। ଆଜି ତାକୁ ମେଳା ବୁଲେଇ ଦେଲୁ, ତାର ବି ମନ ଶାନ୍ତି ହେଇଗଲା। ସେ କେବେଠୁ କହିଥିଲା କି ମେଳା ଯିବ, ମେଳା ଯିବ, ବୋଟିଂ କରିବ। ତ ବୋଟିଂ ସାରିଲା ପରେ ଆମେ ତାକୁ ଘରକୁ ନେଇ ଆସିଲୁ। ଘରକୁ ଆସିକି ଯାହା ହେଲେ ବି ସେ ଇଭିନିଂ ତାକୁ ମୁଁ ପୁରା ଟାଇମ୍ ଟେବୁଲ୍ କରିଦେଇଛି, ଇଭିନିଂରେ ଯେମିତି ହେଲେ ବି ସେ ପାଠ ପଢ଼ିବ। ତ ଏଇଠି ସେ ଟିକେ ଓଡ଼ିଆ କହୁଛି, କାରଣ ତାଙ୍କର ଓଡ଼ିଆ ପଢ଼ା ହେଉଛି ଏବେ। ତ ସେଇଠି ଓଡ଼ିଆ ଟିକେ ଟିକେ ତାକୁ ସେଣ୍ଟେନ୍ସ ଲେଖିବା ପାଇଁକି କହୁଛି, ଯାହାଦ୍ୱାରା କି ସେ ଶିଖିପାରିବ ଭଲସେ। କାରଣ ତାଙ୍କର ଓଡ଼ିଆ ନଥିଲା ଆଗରୁ। ଆକ୍ଚୁଆଲି ସେ ଓଡ଼ିଆ ଶିଖିଥିଲା, ବଟ୍ ଯେତେବେଳେ ତାଙ୍କର ଏଇଠି କେଭିରେ ଆସିଲା ବେଳକୁ ଓଡ଼ିଆ ନଥିଲା। ହଠାତ୍ ଏବେ ପୁଣି ଆଉଥରେ ଓଡ଼ିଆ ଆସିଯାଇଛି, ତ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଆଉ ଏଇଠି ସକାଳୁ ସକାଳୁ ମୁଁ ତା ପାଇଁ ବ୍ରେକଫାଷ୍ଟ ବନେଇଛି, ଆଉ ପରଟା ବନେଇଛି, ଆଉ ଘୁଗୁନି ବନେଇ, ଘୁଗୁନି ମାନେ ତାକୁ ଶୁଖା ଟାଇପ୍ର, ଟିକେ ଚାଟ୍ ଟାଇପ୍ର ଶୁଖିଲା ଶୁଖିଲା କରିକି ଦେଇଦିଏ, କାରଣ ନହେଲେ ନା କ'ଣ ଟିଫିନ୍ ବୋହିଯିବ। ସେଥିପାଇଁକା ମୁଁ ଶୁଖିଲା କରେ। ତାକୁ ବି ଏମିତି ପାଣିଆ ଘୁଗୁନି ପସନ୍ଦ ହିଁ ନାହିଁ। ତ ଏଇଠି ପରଟା କରିଦେଇଛି। ତାକୁ ଗୋଟେ ପରଟା ଦେବି, ଗୋଟେ ପରଟା ଖାଇବାକୁ ଦେବି। ଆଉ ଫ୍ରୁଟ୍ସ ତାର କମ୍ପଲସରି, ଗ୍ରେପ୍ସ ହଉ ନହେଲେ ଆପେଲ୍ ହଉ, ଏଇ ଦୁଇଟା ତ ପ୍ରାୟ ମ୍ୟାକ୍ସିମମ୍ ସେ ଖାଏ, କାରଣ ତା ଫେଭରେଟ୍ ଏଇ ଦୁଇଟା ହିଁ। ତ ତାକୁ ସବୁ ଖୁଆଇ ପିଆଇ ତାକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଏଇଠି ବସି ପଡ଼ିଛି ଖାଇବା ପାଇଁ, କାରଣ ମୁଁ ତାପରେ ମୁଁ ନିଜେ ଖାଏ, କାରଣ ମୁଁ ଗୋଟେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। ତ କାରଣ ମୁଁ ଯଦି ନ ଖାଇବି, ପୁଣି ମୋର ଗ୍ୟାସ୍ ହେଇଯିବ। ମୋ ଗ୍ୟାସ୍ ହେଇଗଲେ, ମୋ ଦେହ ଖରାପ ହେଇଗଲେ ମୋ ଛୁଆକୁ କିଏ ସମ୍ଭାଳିବ? ତ ସେଥିପାଇଁ ମୁଁ ନିଜ ଦେହ ଆଗେ ଦେଖେ, ଫାଷ୍ଟ ମୁଁ ନିଜକୁ ପ୍ରାୟୋରିଟି ଦିଏ। ତ ତାକୁ ତ ମୁଁ ଖାଇ ପିଇ ସାରିକି ତାପରେ ମୋ ହଜବେଣ୍ଡ ଏଇନା 10ଟା ପରେ ହେଇଗଲାଣି। ତ ମୋ ହଜବେଣ୍ଡ ଏଇନା ପଳେଇଛନ୍ତି ଅଫିସ୍। ଅଫିସ୍ ପଳେଇଲା ପରେ ମୁଁ ଟିକେ ଏଇଠି ମୋର ୟୋଗା କରୁଛି, କାରଣ ସକାଳୁ ଆକ୍ଚୁଆଲି ମୁଁ କରିପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ମୁଁ ଆପଣଙ୍କ ସହିତ ପରେ ଡିସ୍କସନ୍ କରିବି ସେ ବିଷୟରେ। ତ ଏଇଠି ମୁଁ ୟୋଗା କରୁଛି ଆଉ ଟିକେ ମେଡ଼ିଟେସନ୍ କରୁଛି, ଯେଉଁଟାକି ଟିକେ ମେଣ୍ଟାଲ୍ ଟିକେ ପିସ୍ ପାଇଁ କି ରିଲାକ୍ସ ଲାଗିବ, ଯଦି ଷ୍ଟ୍ରେସ୍ ଆଉଟ୍ ହେଇଯିବ, ଯାହା ବି ମାନେ ଟିକେ ତ ହିଲ୍ ହେବ, ଯାହା ବି ପ୍ରୋବ୍ଲେମ୍ ଥିବ, ତ ଷ୍ଟ୍ରେସ୍ ଥିଲେ। ତ ସେସବୁ କରୁଛି ଟିକେ। ଆକ୍ଚୁଆଲି ଏଇଟା ସବୁ ମୁଁ ୟୁଟ୍ୟୁବରୁ ଦେଖିକି କରୁଛି। ଆଉ ଯେତେ ଯଦି ପାରୁଛନ୍ତି ଆପଣମାନେ ନିଶ୍ଚିତ କରନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ମନ ପାଇଁ, ମେଣ୍ଟାଲ୍ ହେଲ୍ଥ ପାଇଁ ବହୁତ ଭଲ। ଯେଉଁଟାକି ବ୍ରେନ୍ ଏକ୍ସରସାଇଜ୍, ଯେମିତି ଆମେ ଫିଜିକାଲ୍ ଏକ୍ସରସାଇଜ୍ କରୁଛେ କି ଆମ ହେଲ୍ଥ ପତଳା ରହୁ, ଆମେ ଠିକ୍ ରହୁ, ଆମ ବଡ଼ି ଠିକ୍ ରହୁ, ସେମିତି ଏସବୁ ମେଡ଼ିଟେସନ୍ ହେଉଛି ମେନ୍ ବ୍ରେନ୍ ଏକ୍ସରସାଇଜ୍, ଯେଉଁଟାକି ଆମ ବ୍ରେନ୍ର ଆମେ ଯାହା ଚାହିଁବା ଆମେ ସେଇ କରିପାରିବା। ନହେଲେ ତ ସ୍ୟାଡ଼ ହେଇଗଲା ମାନେ ଆମେ ବହୁତ, ମୋର ସେଇ ପ୍ରୋବ୍ଲେମ୍, ଛୋଟ ଛୋଟ କଥାକୁ ନେଇକି ମୁଁ ବହୁତ ମାନେ ଧରିକି ବସିଯାଏ ପୁରା, ମାନେ ମୁଣ୍ଡରୁ ଯିବନି ଗୋଟେ ଗୋଟେ କଥା। ତ ବହୁତ ଟାଇମ୍ ଲାଗେ ମୋ ମୁଣ୍ଡ ଯିବାକୁ, ଯେଉଁଟାକି ବିଲକୁଲ ବି ଆମ ଦେହ ପାଇଁ ଭଲ ନୁହେଁ। ସେଇଥିପାଇଁ ମୋତେ କିଛି ବିପିର ବି ପ୍ରୋବ୍ଲେମ୍ ଇସ୍ୟୁ ମାନେ ଦେଖାଯାଇଥିଲା। ତ ସେବେଠାରୁ ମୁଁ ଭାବିଲି କି ନାଇଁ, କିଛି କିଛି ମୁଁ କରିକି ଯେଉଁଟାକି ନିଜେ ଶାନ୍ତ ରହିବି, ଯାହାଦ୍ୱାରା କି ମୋତେ ଆଉ ଯେ ସବୁଠି ରୋଗର ମୂଳର କାରଣ ହେଉଛି ଷ୍ଟ୍ରେସ୍, ଆଉ କିଛି ନାହିଁ। ଷ୍ଟ୍ରେସ୍ ଯୋଗୁଁ ହିଁ ସବୁ। ଯଦି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆମେ କରିଦେବା ଠିକ୍ସେ, ମେ ବି ଆମ ଦେହର ସବୁ ଅଧା ରୋଗ ଆପେ ଆପେ ହିଁ ଭଲ ହେଇଯିବ ଭାବୁଛି ମୁଁ। ତ ମୋତେ ସେଇଟା ଫିଲ୍ ହୁଏ କି ସବୁ ଯାହା ବି ହୁଏ, ସବୁ ଷ୍ଟ୍ରେସ୍ ପାଇଁ ହିଁ ରୋଗ ହୁଏ। ଆଉ ଷ୍ଟ୍ରେସ୍ ନେବାଟା ତ ମୋ ପାଇଁ ଗୋଟେ କ'ଣ ମୋତେ ଲାଗେ କେଜାଣି କେଉଁଠି କିଏ କ'ଣ ଖାଇବାକୁ ଦେଉଛି, ଯେମିତି ଷ୍ଟ୍ରେସ୍ ଖାଇଦେଉ, ସେଇଭଳିଆ ମୁଁ ଷ୍ଟ୍ରେସ୍ ସାଙ୍ଗେ ସାଙ୍ଗେ ଷ୍ଟ୍ରେସ୍ ନେଇଯିବି।
ଷ୍ଟ୍ରେସ୍ ହେଇଯାଏ, ତ ତାକୁ ରିଲିଫ୍ କରିବା ପାଇଁ ମେଡ଼ିଟେସନ୍, ଆକ୍ଚୁଆଲି ମେଡ଼ିଟେସନ୍ କଲା ପରେ ବହୁତ ହି ରିଲାକ୍ସ ଫିଲ୍ ହେଉଛି। ଆପଣ ବି କରନ୍ତୁ ଆଉ କିଛି କିଛି ୟୋଗା ନିଶ୍ଚିତ କରନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତ ଏଇନା ନା କ'ଣ ମୋର ସବୁ ତ ସରିଗଲା। ଆକ୍ଚୁଆଲି ମୋର ସକାଳୁ କରେ ସେ।
ତ ଆକ୍ଚୁଆଲି ସକାଳୁ କ'ଣ ହେଇଛି ନା, ସକାଳୁ ଉଠିଲା ବେଳକୁ ମୁଁ ସକାଳୁ ଆକ୍ଚୁଆଲି କରିଦିଏ ମୋର ମେଡ଼ିଟେସନ୍, କିନ୍ତୁ ସକାଳୁ କ'ଣ ହେଇଛି, ଆଉ ମୋ ଶାଶୁ ତାଙ୍କ ଝିଅ ଘରେ ଅଛି, ତାଙ୍କ ଫୋନ୍ ଆସିଲା କି ତାଙ୍କ ଦେହ ଭଲ ନାହିଁ। ଆଉ ତାଙ୍କର ମୋ ହଜବେଣ୍ଡ କହିଲେ କି କ'ଣ ସେ ଛାଟି ମାନେ ବାଉଳା କାଉଳା ହେଉଛନ୍ତି। ମୋ ହଜବେଣ୍ଡ କହିଲେ ଟିକେ ଚିନି ପାଣି ଦେଇଦିଅ, ସେ ଠିକ୍ ହେଇଯିବେ, କାରଣ ସେ ସୁଗାର ମେ ବି କମିଯାଇଥିବ, ସେମିତି ଲାଗୁଥିବ। ବଟ୍ ସିଏ କହିଲେ ନାଇଁ, ମୁଁ ମରିଯିବି, କାନ୍ଦ ବୋବାଳ ସବୁ କ'ଣ କରୁଥିଲେ। ତ ମୋ ହଜବେଣ୍ଡ କଥା ହେଲା ପରଠୁ କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସେ ମୁଁ ଯାଉଛି ଯେମିତି କହିଛନ୍ତି, ତ ତାଙ୍କ ଦେହ ପୁରା ସେ ନର୍ମାଲ୍ ହେଇଯାଇଛି। ତାପରେ ବୁଝିଲା ବେଳକୁ ସେ କହିଲେ ନାଇଁ, ଏବେ ନର୍ମାଲ୍ ଅଛି। ତ ମୋ ହଜବେଣ୍ଡ ଆଉ ଗଲେନି। ଆକ୍ଚୁଆଲି ଆମେ ଯାଇଥାନ୍ତୁ ତାଙ୍କୁ ଆଣିବାକୁ ସଣ୍ଡେରେ। ସିଏ ହିଁ ତାଙ୍କ ଆଡ଼ୁ ମଜା ମନା କଲେ କି ନାଇଁ, ମୁଁ ଆର ସଣ୍ଡେରେ ଯିବି, ଆର ସଣ୍ଡେ ଯିବି କହିକି ମଣ୍ଡେ ଦିନ ସିଏ ଏମିତି ଫୋନ୍ କରିକି କହୁଛନ୍ତି। ତ ଏମିତି କିଛି ହେଇଥିଲା, ସକାଳୁ ସକାଳୁ ଫୋନ୍ ଆସିଥିଲା। ସେଇ ଚକ୍କରରେ ଆମେ କିଛି ଆଉ ମୁଁ ବି ନିଜର ମୁଁ ମେଡ଼ିଟେସନ୍ ୟୋଗା ଟିକେ କରିପାରିନଥିଲି, ସେଥିପାଇଁ ମୁଁ ଲେଟ୍ ହେଇଗଲା ଆଜି କରୁ କରୁକା। ତ ଏମିତି କିଛି ପ୍ରୋବ୍ଲେମ୍। ତ ସେ ତାଙ୍କ ଝିଅ ଘରେ ଅଛନ୍ତି, ତାଙ୍କୁ ଯାଇକି ପୁଣି ସେ ଆଣିବେ, କ'ଣ କରିବେ ମୁଁ ବି ଏ ବିଷୟରେ ଜମା ଜାଣିନି। ତାଙ୍କ ଇଚ୍ଛା, ସେ ଯାହା କ'ଣ କରିବେ। ଆଉ ଆକ୍ଚୁଆଲି ମୁଁ ବି ଜାଣିପାରିନି ତାଙ୍କର ଏ ପ୍ରୋବ୍ଲେମ୍ କ'ଣ ପାଇଁ ବାହାରେ। ଯେତେବେଳେ ଆମ ଘରେ ଥାନ୍ତି 2-4 ମାସ କେବେ ତ ବାହାରେନି, ବଟ୍ ଯେତେବେଳେ ତାଙ୍କ ଝିଅମାନଙ୍କ ଘରକୁ ଯାଆନ୍ତି ସେତେବେଳେ ସବୁ ପ୍ରୋବ୍ଲେମ୍ ହୁଏ। ତାପରେ ମୋ ହଜବେଣ୍ଡ ଯାଇକି ତାଙ୍କୁ ଆଣନ୍ତି। ତ ମୁଁ ହିଁ କିଛି ବୁଝି ହିଁ ପାରେନି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ସେ ଯାହା ବି ହେଉଛି ସେ ତାଙ୍କର ମା ପୁଅ ଏସବୁ ତାଙ୍କର କଥା, ତ ମୁଁ ବେଶୀ ଇଣ୍ଟରଫେୟାର କରେନି। ଆଉ ଯେଉଁ ଜିନିଷଟା ଆପଣ ଜାଣିଥିବେ ଆଉ ଅଲରେଡ଼ି ସବୁ ଜାଣିଥିବେ, ତା ଭିତରେ ମୁଣ୍ଡ ଖେଳିବାକୁ ହିଁ ଇଚ୍ଛା ହୁଏନି। ତ ସେଇଥିପାଇଁ ମୁଁ ସାଇଲେଣ୍ଟ ହେଇକି ରହିଯାଏ। ମୁଁ କହିଲି ଚାଲୁ, ଯାହା ଚାଲୁଛି ଦେଖିବା କଥା। ତ ଏମିତି କିଛି ଚାଲିଥିଲା। ତ ସେ ତାଙ୍କ କେତେବେଳେ ଇଚ୍ଛା ହେବ ସେ ଯିବେ କି କ'ଣ କରିବେ ଇଭିନିଂରେ, ମୁଁ ତ କହିପାରିବିନି। ତାଙ୍କ ଇଚ୍ଛା ଯେତେବେଳେ ଯାଇକି ନେଇକି ଆସିବେ। ତ ଏଇନା ହେଇଯାଇଛି ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ ଆଜି ବନାଉଛି ବିନ୍। ବିନ୍ଟା ଆକ୍ଚୁଆଲି ଆଣିଥିଲି ମୁଁ କାଲି ରାତିରୁ, ତ ବିନ୍ ଭଜା କରିବି। ଚାଲନ୍ତୁ, ବିନ୍ ଭଜା ପାଇଁ କ'ଣ କରିବି। ଆଉ ମୁଁ ବହୁତ ବଢ଼ିଆ ବିନ୍ ଭଜା କରେ, କାରଣ ମୁଁ ନିଜେ ମୋତେ ବହୁତ ପର୍ସନାଲି ମୋତେ ବହୁତ ଭଲ ଲାଗେ ଏଇ ବିନ୍ ଭଜାଟା। ତ ଚାଲନ୍ତୁ, ବିନ୍କୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ସେଥିରେ ପକାଇଦେବା ଫୁଟଣ, ପିଆଜ, ଲଙ୍କା, ଯାହା ବି ପକାଇବା କଥା, ଯାହା ଛୁଙ୍କ ଦେବା କଥା। ତ ଛୁଙ୍କ ଦେଇ ସାରିଲା ପରେ ପକାଇଦେବା ଆମେ ଏଠି ପିଆଜ। ପିଆଜ ପକାଇଦେଲା, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏଠି ପକାଇଦେବା ଆମର ସବୁ ଯାକ ବିନ୍ସ। ତାପରେ ପକାଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଆମେ ଟିକେ ଭାଜି ନେବା ବହୁତ ହି ଭଲ ଭାବରେ, ବହୁତ ହି ସ୍ଲୋ ଆଞ୍ଚରେ ଭାଜିବେ, ଯାହାଦ୍ୱାରା କି ଏହାର ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତାକୁ ଫାଷ୍ଟ ଆମେ କିଛି ସମୟ ଭାଜି ନେବା, ଯେମିତି ପୁରା ମ୍ୟାକ୍ସିମମ୍ 70-80% ସିଝି ଯାଇଥିବ ସେ ପର୍ଯ୍ୟନ୍ତ ଭାଜି ନେବା। ତ ଚାଲନ୍ତୁ, ଆକୁ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା ଟିକେ ତେଲରେ ହିଁ।
ତ ଏଇଠି ମୁଁ ଚାଉଳକୁ ବତୁରେଇ ଦେଇଥିଲି ଆଉ ତ
ଏଇଠି ମୁଁ ବତୁରେଇ ଦେଇଛି ଚାଉଳ, ଆଉ ଚାଉଳ ବତୁରି ହେଇଯାଇଛି।
ତ ଆଉ ଟିକେ ପରେ ବନେଇବି।
15-20 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ମୁଁ ବତୁରେଇ ଦିଏ। ୟାକୁ କରିବି ପିଠଉ, କଖାରୁ ଫୁଲର ପିଠଉ।
ଏତିକି ଆଜି ବେଶୀ କିଛି ଆଇଟମ୍ ନାହିଁ।
ତ ଚାଲନ୍ତୁ, ତ ଏଇଠି ଦେଖନ୍ତୁ, ମୋ ଭଜା ମ୍ୟାକ୍ସିମମ୍ ଭାଜି ହେଇଯାଇଛି, ମାନେ ଅଲରେଡ଼ି ସିଝି ଯାଇଛି ଭଲ ଭାବରେ। ତ ଏଇ ପୋଜିସନ୍ରେ ଆମେ ଏଇନା କ'ଣ କରିବା ନା, ଏଠି ପକାଇଦେବା ଆମେ ଏଠି ଟମାଟୋ। ଆଉ ଟମାଟୋ ପକାଇ ସାରିଲା ପରେ ଆମେ ପକାଇଦେବା ସେଥିରେ କିଛି ଲୁଣ, ଯାହାଦ୍ୱାରା କି ଟମାଟୋଟା ଆମର ଅଲଣା ଲାଗିବନି, ତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ଟମାଟୋ ପକାଇ ଦେଇଛି। ଆଉ ଟମାଟୋ ପାଇଁ ଆମେ ଜଷ୍ଟ ଟିକେ ଲୁଣ ପକାଇଦେବା, ଯେତିକି ଦରକାର ଟମାଟୋକୁ ଦେଖିକି। ବାସ୍, ଯେତିକି ଟମାଟୋଟା ଯେମିତି ତା ଉପରେ ଜଷ୍ଟ ପକାଇ ଦେଇକି ଆକୁ ଆମେ ଆହୁରି ଟିକେ ସ୍ଲୋ ଆଞ୍ଚରେ ଆହୁରି ପୁରା ଗୋଟେ ପୁରା କଡ଼କଡ଼ ହେଲା ପର୍ଯ୍ୟନ୍ତ, ପୁରା ମାନେ ଯେମିତି ପୁରା ଶୁଖିଲା ଶୁଖିଲା ହେବ ଯେମିତି, ସେଇ ଟାଇପ୍ର ଭାଜିବେ। ଦେଖିବେ, ଆଉ ତାପରେ ଯେତେବେଳେ ଖାଇବେ ନା, ସେତେବେଳେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଆକ୍ଚୁଆଲି ଏମିତି ଭାଜିକି ଖାଆନ୍ତୁ, ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ବହୁତ ହି ଟେଷ୍ଟି ଲାଗେ ଏମିତି। ଟିକେ କିନ୍ତୁ ଟାଇମ୍ ଲାଗିବ, ମିନିମମ୍ ୱାନ୍, ମୁଁ ତ ପୁରା 1 ଆୱାର ପରେ ଭାଜେ। ଯଦି ମୋର ଟିକେ ଅଧିକା ବିନ୍ ଭାଜେ, ତ ମୁଁ ଆମ 4-5 ଜଣଙ୍କ ପାଇଁ ହେଲେ ମୋତେ 1 ଆୱାର ପରେ ହିଁ ଲାଗିଯାଏ। ମୋତେ ସିମ୍ରେ ଧୀରେ ଧୀରେ ଭାଜିବାକୁ ପଡ଼େ। ତ ସେ ଭାଜି ହେଉଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି କ'ଣ କରୁଛି, ମୋର ପିଠଉ ବଟି ଦେଉଛି। ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ, ଜିରା ଆଉ ରସୁଣ ଆଉ ଅଛି ହଳଦୀ ଗୁଣ୍ଡ। ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ମୁଁ ଏଠି ଗୋଟେ ଛୋଟ କଞ୍ଚା ଲଙ୍କା ନେଇଯାଇଛି। ଟିକେ ରାଗ ରାଗ ହେଲେ ଆକ୍ଚୁଆଲି ବହୁତ ହି ଭଲ ଲାଗେ ପିଠଉଟା। ତ ବାସ୍, ତାକୁ ଆମେ ଗୋଟେ ବହୁତ ହି ବଢ଼ିଆ ପେଷ୍ଟ କରିନେବା। ଆଉ ପେଷ୍ଟ କରିକି ଦେଖନ୍ତୁ, ମୁଁ କଖାରୁ ଫୁଲକୁ ଭାଜି ନେଇଛି ଏମିତି ତାୱାରେ ଅଳ୍ପ ଅଳ୍ପ ତେଲ ଦେଇକି ଆପଣ ଏମିତି ଭାଜି ନେବେ। ଆଉ ବହୁତ ହି କ୍ରିସ୍ପି କ୍ରିସ୍ପି ଲାଗେ, ବହୁତ ହି ଟେଷ୍ଟି ଲାଗେ।
ତ ଲଞ୍ଚରେ ଆମର ଆଜି ଅଛି ଭାତ, ଡାଲି ଆଉ ତରକାରୀ ପୋଟଳ କରିଥିଲି, ଘୁଗୁନି ପୁରା ଶୁଖିଲା ଶୁଖିଲା ସେଇଟା ଟିକେ, ଆଉ ଏଠି କଖାରୁ ଫୁଲ, ଆଉ ଏଠି ବିନ୍ ଭଜା।
ଆଉ ଏଇଟା ହେଲା ମୋ ଲଞ୍ଚ, ଭାତ, ଡାଲି, ଆଉ ସକାଳର ବୁଟ ଘୁଗୁନିରେ ଚାଟ୍ ଯେଉଁଠି ସେଇଟା, ଆଉ କଖାରୁ ଫୁଲର ଭଜା, ଆଉ ଆମର ଏଠି ବିନ୍ ଭଜା ଫେଭରେଟ୍।
ଦେଖନ୍ତୁ, ଏମିତି କିଛି ହେଇଛି ବିନ୍ ଭଜା, ଆଉ ଖାଇବାରେ ବହୁତ ହି ଟେଷ୍ଟି ଲାଗିବ।
ଆପଣ ଏମିତି କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ବଢ଼ିଆ ଲାଗେ।
ଏମିତି ନିଶ୍ଚିତ ବନାନ୍ତୁ।
ତ thank you for watching.
ଆଉ ଟିକେ ଲଙ୍କା ରାଗ ଚାହିଁବେ ଯଦି ରାଗ ପକେଇଲେ ଆହୁରି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ ମୋ ଏନ୍ଜୟ କରୁଛି ମୋ ଖାଇବା।